ଯିବେ ପରେ ଅଫିସ ଯିବେ।
ସବୁ କଲେକ୍ଟର ମ୍ୟାଡ଼ାମକୁ କହିଲେ କିଛି ନାହିଁ। ତାଙ୍କୁ କାଲି ନୂଆଖାଇର ଛୁଟିଟା କାଲି ମୁଁ ଡାକିକିନା ବତେଇଲି ତ, ନୂଆଖାଇ ଛୁଟି ଯାଅନି, ଏ ଛୁଟି ନେବ ନାହିଁ ତ ସେଇଟା ତାଙ୍କୁ ଭଲ ଲାଗେନି ବେଶୀ। Because of that they are telling, हाँ, खाना थोड़ा शॉर्टेज हो रहा है and something. हाँ, and physics teacher contractual है, उसका पढ़ाई थोड़ा सा समझ में नहीं आ रहा है।
ଆଜି ନବୋଦୟ ବିଦ୍ୟାଳୟ ତରବୋଡ଼ର 40 ଜଣ ପାଖାପାଖି 11th କ୍ଲାସ୍ର ପିଲା ଆସିଥିଲେ। ତାଙ୍କର ଇଣ୍ଟରନାଲ୍ ମ୍ୟାନେଜମେଣ୍ଟ ରିଲେଟେଡ଼୍ କିଛି ତାଙ୍କର ଗ୍ରିଭାନ୍ସେସ୍ ଥିଲା ଆଉ ହଷ୍ଟେଲ ମ୍ୟାନେଜମେଣ୍ଟ ବିଷୟରେ। ସେଇଟା ଆମେ ପ୍ରିନ୍ସିପାଲ୍, ଟିଚର୍ସ ଆଉ ତାଙ୍କ ମେସ୍ ମ୍ୟାନେଜର ଏବଂ ସେ ପିଲାଙ୍କ ସହିତ ଆପୋଷ ସମାଧାନ ପାଇଁ ଡିସ୍କସନ୍ କଲୁ ଏବଂ ପିଲାମାନେ ପ୍ରିନ୍ସିପାଲ୍ କିଛି ଇନଷ୍ଟ୍ରକ୍ସନ୍ ଦେଲୁ। ଆମେ ଆଶା କରୁଛୁ ତାଙ୍କ ଭିତରେ ସେଇଟା ସମାଧାନ ହେଇଯିବ। ତାପରେ ବି ଆମେ ମଝିରେ ଭିଜିଟ୍ କରିକି ନବୋଦୟ ବିଦ୍ୟାଳୟ ଦେଖିଦେବୁ। ମେନ୍ ଇସ୍ୟୁ ଅଛି, ସେମାନେ ଅନେକ ଦିନ ହେଲା ଗ୍ରାଣ୍ଟ ଠିକ୍ରେ ପାଉନାହାନ୍ତି, ସେଥିପାଇଁ ତାଙ୍କର ବହୁତ ଗୁଡ଼ିଏ କ୍ରେଡ଼ିଟ୍ ରହିଯାଇଛି। ସେଥିପାଇଁ ମେସ୍ରେ ବି କ୍ରେଡ଼ିଟ୍ ରହିବାରୁ ଟିକେ ତାଙ୍କର କ୍ୱାଲିଟି ଅଫ୍ ଫୁଡ଼ରେ ସର୍ଟେଜ୍ ଥିଲା। ଏଇଟା ମେନ୍ ଗ୍ରିଭାନ୍ସ।